ପେଟେଇଲି କରି ତତେ ଲୋ, ପେଟେଇଲି କରି ତତେ।
ଆରେ ମୂର୍ଖ ପିଲା, ଏଇ, ଆରେ ସେଇଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରୂପେ।
ମୂର୍ଖ ପିଲା, ଆବେ ସେଇଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ।
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ।
ଷଣ୍ଢ ଦୁର୍ପେ।
ଦୁର୍ବଳ।
ଦୁର୍ପେ।
ଆରେ ମୂର୍ଖ ପିଲା, ଏଇ, ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଡ଼ି ଆସିବେ ରେ।
ଗାଣି ଗୀତ ଗାଇବି।
ଏବେ ପରଦିନ ନାଟରେ ଗାଉଥିଲୁ।
ଗାଣି ଗୀତ ଗାଇବି।
ଗାଇ ଦେଖିଆ, ଗାଇଲୁ।
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗିଏ ଗିଏ।
ଏଇ ମନେ ଖାଲି ହଉଛୁ।
ସେଟା ଗେଁ ଗେଁ ବଜଉନା ଆଜ୍ଞା।
କୋଉଟା?
ସେଟା ଗେଁ ଗେଁ କରି ବଜଉନା।
ଓ କେଶର ଆଳାପଡ଼ା ଦିଆ ଆଜ୍ଞା ବୋଲୁଛୁ? କାଇଁ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବାহ, ବଢିଆ ରେ ବାପ। ଆଲୋ ଏ ଝିଅ।
ବଡ଼ ନକର ବେଟିଲ ନମ୍ବା ନମ୍ବା।
ଏଇ ଆଲୋ ଏ ଝିଅ, ତୋର କି ଭାଗ୍ୟ ଲୋ ମା।
କଣ ହେଲା?
କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ହଁ।
ବା ଏମିତି ଭାଗ୍ୟରେ ଥିଲେ ଗୋଟେ ମାଷ୍ଟର ମିଳିବ।
ଆଉ କଣ?
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
ତମେ ଶୁଣିଦେଲଣି କି?
ହଁ, ଛାନ୍ଦ, ଚୌପଦୀ, ରାମଲୀଳା, କୃଷ୍ଣଲୀଳା, ଗାଈ ମାଳ ମାଳ, ମିଲି ଛାଡିଗଲା।
ହଁ।
ଆଉ ଥରେ ବଡ ନକର ବେଟି। ଦେଖ ଦେଖ, ଏଇଟା ଝିଅ ପରା ଦେଖିଲୁ।
କୋଉଟା?
ଦେଖ, ତା କାଟିଂ ଦେଖୁନୁ।
ଗୀତ ହଉଛି ରେ ପୁଅ।
ଏଇଟା?
ହଁ, ଦେଖ ଏଇଟା ଝିଅ ପରା।
ଏଇଟା ଏକା।
ଆଲୋ ଏଇ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ମା ଜାଣୁଛୁ?
ମୁଁ ନା?
ହଁ।
ସେ ମୁହଁ, ସେ ଆଖି, ସେ ଗାଲ, ସେ ବାଳ ଦେଖୁନ।
ଏ ବାଳକୁ ପଇସା, ବାଳକୁ ପଇସା।
ହଁ।
ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳରେ?
ବାଳକୁ ଢାଳ।
କି ଢାଳ କରେ?
ରସ ଢାଳ, ଚେମୁ ଢାଳ।
ଲୁତା ହେଇଯିବ ରେ ବୋ।
ବାଳକୁ ଢାଳ, ଜଟି ବାଳକୁ କୁକୁଡ଼ା ପିଲା, ବାଳକୁ ପଇସା।
ଆଲୋ ଏଇ ଝିଅ। ଏଇଟା ପିଇକିରି ବାଳ ଢାଳ ହଉଛି, ପକେଇଲୁ ପାର।
ବାଳକୁ ପଇସା, ବାଳକୁ
ହେଲେ ଏଇଟା ହରେ ଷୋଳ କୋଷ୍ଟିଆ।
ଗୋ।
ଏ ଭାସିଆ ଶୁନି ମାଇପ, ଭଲ ମାଲଟିଏ ଦେବେ।
ହରେ ବାରିପଡ଼ା ରହିଜଣା ଷୋଳ କୋଷ୍ଟିଆ।
କେ ଶଳା ତୁ ଆଇସ?
ହରେ ରହିଜଣା।
ଏ ଚୁପ।
ମୁଁ ବାଲୁ ବାଲୁ ହଉଛି କିରେ? ତୁ ଯା ଘରେ ଛଅ ଛଅଟା ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ହରେ।
ଆରେ କଣ ହେଲା ବେ?
କେ ହଉଛୁ? ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର, ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହ ହେଇଥିଲି, ଆକୁ ବିବାହ ହେଇଥିଲି ନା ପିଲା ଗୁଡ଼ା ଥିଲା ବିବାହ ହେଇଥିଲି?
ନାଇଁ ଆଜ୍ଞା, ମୁଁ ଜାଣିବି ୟାକୁ ଆଗା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର, ଆମେ ସମସ୍ତେ ଜାଣିବୁ।
ତା ବୋପା ଘର ଜନ୍ମ ହେଇଛି, ତା ବୋପାର, ତା ଭାଇ।
ଆଲୋ ଏ ଝିଅ, ପକା ବାହାର।
ମତେ ଭାଗ ପୁଅ।
ହରେ ରହିଜଣା ବାରିପଡ଼ା ଷୋଳ କୋଷ୍ଟିଆ।
ଏଇ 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 ଥା, ଏଇ ଏଇ ଥା।
କେରେ ବଗେ ହଉଛୁ ଶଳା, ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ ଶଳା। ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆବେ ଡରୁଛି ବୋଲି କର ମୂର୍ଖ ପିଲା।
ଅଣ୍ଡ୍ରା ପିଲା, ମାଇ ନ ପାଦ ତଳେ ରଖିବା ପିଲା।
ଏ ବାପା, ଏଇ ସେ କିଏ ଆସି ଦେଖେ।
କୋଉଟା?
ତ ପଛଆଡେ।
ପଛକାନି ମୋ ଗାଣ୍ଡିଟା, ଗାଣ୍ଡିରୁ କଣ ଖାଇବ ଗନ୍ଧ?
ମୂର୍ଖ ପିଲା, ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହିଲା ହିଁ।
ତମେ ଗାଣ୍ଡିରୁ ଖାଇ ବୋଲୁଛ।
ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ସିଆଡୁ କୁଆଡେ ଅନଉଛୁ ବେ? ଆଉ ଟିକେ ବୁଲେ ଭାଇ, ଆଉ ଟିକେ ବୁଲି ଯା।
ଏ ଆଜ୍ଞା, ଆଙ୍କେ କାଙ୍କଡ଼େ ଆଜ୍ଞା।
ଆଙ୍କେ ଭାରି ଯା ରେ ଆଜ୍ଞା।
ଏ ଭାରି ଯା।
ଆରେ ମୂର୍ଖ ପିଲା, ଭାରି ଯା ଏଇ।
କାଢିଦେଲି, ଭାରି ପଇଲା।
ଭାରି ଯା ମାନେ ବୁଝିପାରୁନି କି ବେ?
କାଢିଦେଲି।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଟା ଖାଲି ମୂର୍ଖଟାକୁ ଯୋଉଟା କହିବ ଖାଲି ଓଲଟା ଗାଏ।
ବଇଲା ଆଜ୍ଞା।
କାଇ କାଇ କେମିତି ବହୁଛି?
ହେଡ଼ି ଏମିତି ବହୁଛି।
କାଇ କେମିତି ବହୁଛି?
ଏମିତି ବହୁଛି।
କାଇ କେମିତି? କାଇ ମୁଁ କହିଲି ଉଠବ।
ଏ ଉଠିବ ଉଠିବ, ଉଠିଲା ଉଠିଲା ଉଠିଲା।
ଏଇ!
ଉଠ।
ଆରେ ମୂର୍ଖ ପିଲା, ତାକୁ ଡାକେ। ଆରେ ମୂର୍ଖ ପିଲା, ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଚ ଗୁଡା ଖାଇବେ ପିଲା ଡାକିଲେ ଆସିବୁ କି ରେ?
ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ ଲାଗି?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ, ଆଲୋ ଏଇ ଝିଅ।
ହଁ।
ତମ କଟକ ସହର ପରା?
ହଁ।
ଆଚ୍ଛା, ତମ କଟକ ସହରରେ କଣ ଶସ୍ତା?
ଦହିବରା।
କହଳିଆ ଦହିବରା।
ଏଇଟା ସତ କଥା ରେ ବାପା।
ହଁ।
ଏରେ ବାପା, ତୁ କୋଉଠର ଟୋକା?
ମୁଁ ଗଞ୍ଜାମିଆ ଟୋକା।
ମିଆଁ ବେଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଆସ୍କା ଟୋକା।
ହଁ।
ଆସ୍କା ଟୋକା।
ତୁ ଆସ୍କା ଟୋକା?
ହଁ।
ଆଚ୍ଛା ବାପା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବି ଖାଉନି। ଆ କଦଳୀ କଦଳୀ, କାଲା କାଲା।
ଆରେ ବାପା, ଏଇ।
ଦହିବରା କଦଳୀ ମିଶେଇ ଦେବି।
ହଁ।
ଏଇ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଘରେ ତୁ ବସିବୁ, ରୋଷେଇ ନ କରି
ହୋଟେଲରେ ଖୁଆଇବି।
ଆହ ଆହ ଆହ।
ଫଟଫଟିଆରେ ବସାଇନା ତୋତେ ଫଟଫଟ କରି ଚଲେଇବି। ଫଟଫଟିଆରେ ବସାଇନା ତୋତେ ଫଟଫଟ କରି ଚଲେଇବି। ଛୋଟ ବଡ଼ ହେବ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆହ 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 ଆହ। ଆଇଲା ଆଇଲା।
ଆରେ ଏ ମୂର୍ଖ ପିଲା।
ଆଇଲା।
ସେ ଆସିଲା।
ହଁ।
ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
ओ महाप्रभु କଥା ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
ହଁ। ମୂର୍ଖ ପିଲା ହିନ୍ଦୀ କହିଲାଣି ଏ।
इधर से आएंगे।
କେତେ ଭାଷା ଜଣାର ତତେ।
उधर से आएंगे।
ଆଚ୍ଛା।
उधर से खड़ा रहो।
ହଁ।
उधर से अर्जुन महाप्रभु विजय करेंगे।
ହଁ।
तुमने को चंचल झाड़ू मार चल जाएंगे, न तो फेड़ा फेड़ा कर मार देंगे।
ଏଇ, ଏଠି କଣ ବାତ?
ଆଣ୍ଠୁଆ ବାତ।
ଆରେ, କଣ ହେଲା ରେ?
ଏ ଓ, ये हिंदी बुझुनी आज्ञा।
କଣ ହେଲା କବେ? ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे, क्या हिंदी मालूम नहीं बोलता?
अरे, क्या हिंदी मालूम है?
अरे, हम लोग को बम्बे गया था ना।
कितना दिन?
ओ 2 महीना लिया, अभी तो तली भांगिया हुआ था।
वाह।
क्या हिंदी मालूम नहीं बोलता?
ଆରେ ବାପା, ଏଇ।
ଏଇ।
ଏଇଟା ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ।
ଏଇ, ଏଠି ଅର୍ଜୁନ ମହାପ୍ରଭୁ ଆଇବ।
ଯାହା କହିବୁ ଓଡ଼ିଆରେ କହ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ହଁ।
ଖାଲି କାଟି ଦଉଥିବ, ମାରି ଦଉଥିବ, କାଟି ଦଉଥିବ, ମାରି ଦଉଥିବ।
ହେଲେ କାହାକୁ କିଛି କରିବନି?
ଦେଖିଦବ, ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରି ଦେ ପଳେଇବା।
ଏଇ, ଏ ମତେ ଛାଡ଼ିଲେ ଛାଡ଼ ମାରିବି।
କି ତୋ ବାପାରେ କେତେ ଖାଉଛି କି ବେ?
ମୁଁ ଛାଡ଼ ମାରିପାରିବିନି।
ମୋ ବାପାରେ ମୁଁ ଖାଉଛି। 2022ର ମଦ ଧମକା, 2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତ ପେନାଡୁଆ।
ଆ ପାଇଁ ଆଉ କଣ ଅଛି କି ରେ ବାପା?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା।
ହଁ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯେଉଁମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବା ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛୁ, ତୁ କେମିତି ଖାଇକି ଆଇଛୁ ରେ?
କିଏ ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଁ? କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଜାଣୁ ବନ୍ଧାଳିରେ ଘୁଅଟେ ଖାଇଦେଇ ପଳେଇବୁ।
ଏ ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ବାତ୍ରା କେତୁରା।
ତତେ ଜୁହାର କରୁଛି, ମୋର ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛୁ ଭାଇ, କୋଟି କୋଟି ଦଣ୍ଡବତ ଆଜ୍ଞା, ମଦ ଛାଡ଼ି ଦିଅନ୍ତୁ ଆଜ୍ଞା।
ହଁ।
ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଆଡଭର୍ଟାଇଜ କରୁଛି, ମଦ୍ୟପାୟୀ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛୁ, ଆଉ ତୋର ମଦ ପିଅ ବୋଲି କହୁଛି।
ବୋଇଲେ କୋ ମଦ ପିଅ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା ସବୁ କଣ କହୁଛୁ?
ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୁଡ଼ା କରି ବିକୁଛି ସେ ମଦ।
ଆରେ ବାପା, ଏଇ।
ହଁ ଆଜ୍ଞା।
ଏଇଟା ଯୋଉ ଧରିକି ଆସିଛୁ, ଏଇଟା କି ନହେଲେ?
ଏଇଟା MC ରମଟା ଆଜ୍ଞା।
କଣ କଣ କଣ?
MC ରମଟା ଆଜ୍ଞା।
ବୋଲେ ଆର କଣ ଅର୍ଥ କଣ ଅଛି?
ଆର ଅର୍ଥ ବୁଝିନ କି ଆଜ୍ଞା?
କଣ?
MC ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ ଆରେ, କଣ କହିଲୁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। MC।
MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
Rum ବୋଇଲେ ରେଗୁଲାର ୟୁଜ୍ ମେଡିସିନ।
ଏ ମଦ ନାଇଁ ଆଜ୍ଞା।
କୋ ମଦ?
ମୁଁ ଯୋଉ ଆଜ୍ଞା ମାନଙ୍କୁ, ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି? ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ଓମ୍ ନମ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଏ ମଦ ପିଅ, ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ, ସଙ୍ଗ କର, ସାଙ୍ଗ କରନ।
ଏଇଟା କଣ କହିଲୁ ବାବା?
ସାଙ୍ଗ ହେଲେ ମଦ ପିଉ ଚା ଯିବା।
ଯଦି ସଙ୍ଗ କରିବ?
ଯିବ ମୁକ୍ତି। କିଏ ନ ଛାଡ଼ିଲେ ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ିଦେବ?
ହଁ।
ଆଉ ଗଞ୍ଜାଇ?
ଗଞ୍ଜେଇ।
ଗଞ୍ଜାଇ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଇରେ ଈଶ୍ୱର ଭକ୍ତି, ଗଞ୍ଜେଇ।
ଆଉ ଏତେ ଭକ୍ତି ଦେଖାନା ରେ ବାପା।
ଛାଡ଼ିଦେବି।
ଛାଡ଼େ।
ଛାଡ଼ିଦେବି।
ସୁଟୁ।
ମୁଁ ହେଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦବୁ କି?
ତୁ ଥରେ ଧନୀ ବାଡୁ।
ତୁ ମରେଲୁ ମୁଁ ଆଉ ଗୋଟେ ଆଣି।
ଆମେ ସିଏ ମଲେ।
ତୁ ମରିଯା।
ତୋ ଭଉଣୀକି ଆଣି।
ସିଏ ମଲେ।
ତୋ ଅପାକୁ ଆଣି।
ସିଏ ମଲେ।
ତୋ ବାପାକୁ ଆଣି।
ସିଏ ମଲେ।
ତୋ ଖୁଡ଼ିକି ଆଣି।
ସିଏ ମଲେ।
ତୋ ବଡ଼ମାକୁ ଆଣି।
ସିଏ ମଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେଇ ହେ ନା।
ଆଗୁ ହଲୁଛି।
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ନମସ୍କାର ଆଜ୍ଞା, ନମସ୍କାର।
ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ଆଉ ତୁ ହେଲେ ମରଜୁ।
ହରେ ଫଟା ରସିକ।
ହଁ?
ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ଗୋଟେ ଥରରେ ନଦା ନଦୀ ହେଇ ପୋଡି ହେଇଯିଆ।
ପଡି ହେ ନା।
ହଁ?
ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ହଁ। ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ, କିଏ ହସେଇଲ ହସିଲ କମେଇଲ, କିଏ ହସେଇଲ ହସିଲ କମେଇଲ, କୋଉ ସୁଖ ମିଳିଗଲା କୋଉ ସୁଖ ମିଳିଗଲା ମୋନାଲିସା। ଓ କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ।
ତୁ ମରିଯା, ମୁଁ ଆସିବିନି। ତୋତେ ଗୋଡ଼ ଧରେ କାନ ଧରେ ଜିଭ କାଢ଼ିକି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିବିନି। ତୁ ମରିଯା, ଯା ମରିଯା। ମରେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖୀ, କିଏ ଲୋ ସେ ରଜା ନେଲା ତତେ ଭୁଲେଇ। ଓ ଆଲୋ ମୋର ହୀରା ମତି କଥା ନୁଆ ଗଲେ, ମତେ ମିଛେ ଦେଲ ମତେ, କିଏ ହସେଇଲ ହସିଲ କମେଇଲ, କିଏ ହସେଇଲ ହସିଲ କମେଇଲ, କୋଉ ସୁଖ ମିଳିଗଲା, କୋଉ ସୁଖ ମିଳିଗଲା ମୋନାଲିସା।
ହେଲା ହେଲା।
ଓ କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ ମତେ। ଆରେ।
ଆଉ ମଦ ଖାଇବିନି ଆଜ୍ଞା। ଆଉ କିସ ଖାଇବି ଲୋ? ମଦ ଖାଇବିନି।
କେଜାଣି, ତୋ ମାଇପକୁ ପଚାରୁନୁ।
କିସ ଖାଇବି ଆଉ?
କିସ ଖାଇବୁ? ହଁ, ଶାଗ ପଖାଳ, ଯାଉ ଭାତ ଆଉ ମୂଳା।
ନାଇଁ, ମୋ ଡାଇବେଟିସ୍ ଅଛି ଆଜ୍ଞା, ତଳ ଜିନିଷ ଡାକ୍ତର ନାଇଁ କରୁଛି।
ଆଉ କୋଉଟା?
ହଁ।
ମୂଳା ଖାଇବାକୁ ନାଇଁ କରୁଛି ଆଜ୍ଞା ଡାକ୍ତର, ଡାଇବେଟିସ୍ ଅଛି।
ତୋ ଡାଇବେଟିସ୍ ଅଛି?
ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା। ସେ ଯୋଉ ଘରର ମାଇକିନାଟା ନାହିଁ, ସେ ଖାଲି ପାଟୁଛି ଆଜ୍ଞା।
ଇସ୍।
ତାଠି ଗ୍ୟାଷ୍ଟ୍ରିକ୍ ଅଛି, ମୋର ଟିକେ ଡାଇବେଟିସ୍ ଅଛି ଆଜ୍ଞା।
ସେ ତୁ କଣ ଖାଇବୁ ଘରେ?
ତାକୁ ଯାଉଥିଲେ ଭଲ, ମତେ ନାଉଥିଲେ ଭଲ।
ଆଉ ନାଉ ସନ୍ତୁଳା କିରେ?
ଓ, ନାଉ ସନ୍ତୁଳା, ନାଉ ସନ୍ତୁଳା।
ଯାଉ ଭାତ।
ଡାଇବେଟିସ୍ ଯୋଗୁ ଆଜ୍ଞା ରୁଟି ଖାଉଛୁ ସବୁବେଳେ ରାତିକି ଆଉ।
ନାଇଁ, ଯାଉ ଭାତ ଖାଉଛି ଆଜ୍ଞା।
ହଉ।
ଛାଡ଼ିଦେବି, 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 ଛାଡ଼ିଦେବି। ଚଞ୍ଚଳ ଝାଡ଼ୁ ମାରିଦେ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦେଉଛି, ଏହିପରି ଶାସ୍ତି ଦେବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇବେନି।
ତାହେଲେ ଶୁଣିବୁ ତ?
ଝାଡ଼ୁ ମାର, ହଁ।
ହଁ, ମାରିଦେଇ।
ତୁ ଯୋଉଟା କହୁ ତୋ କଥା ଶୁଣି।
ଏଇଠୁ ଆ।
ଦେଖ, ଆଇଲି।
ଏଇଠୁ ଆସେ।
ଆଇଲି।
ଏଇଠୁ ଆ।
ଆଇଲି।
ବସେ।
ହଁ।
ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ।
ତୋ ପରି ଖଦରା ଥିବ।
ମୋର ଭଳିଆ ଥାର୍ଡ କ୍ଲାସ୍ ଫୋନ ଆଜ୍ଞା। ମଦ ଛାଡ଼ି ଦିଅ ଆଜ୍ଞା। ଦେଖୁଛ ତମ ଆଖି ଆଗରେ ମୋ ମାଇପ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଭାଇ ମଦ ଛାଡ଼ିବ, ମରିବ କାହିଁକି? ଛାଡ଼ ଯେ, ଛାଡ଼ିଦେବି, ଛାଡ଼ିଦେବି।
ଶୁଣିବୁ?
ହଁ।
ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ଆରେ ଏ, ଏ, ଏ,
ଏ ହୋ ହୋ କେଣ ହଉଛୁ? ତୋ ମାଇପରେ ମୁଁ ଧରିଲି।
ମୂର୍ଖଟାଏ ଖାଲି ଏଇଟା।
ମୋ ମାଇପରେ ମୁଁ ଧରିଲି। ହଁ ହଁ, କିଏ ହୋ କଲେ ହୋ କରୁଛୁ।
ତୁ ଧରେ ବା।
ଏ ଏ ଏ ଏ।
ନାଇଁ ଲୋ, କୋଉ କରୁଛନ୍ତି?
କିଏ ବା?
ଭାଇଗୁରା ସବୁ କୋଉ କରୁଛନ୍ତି, ନାଜ ନାଗୁଛି। ହେଠି ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି ହଁ।
ଧରି ପକାଉ। ତାହେଲେ ମୁଁ ଝାଡ଼ୁ ମାରିଦେଲି।
ଘରକୁ ଗଲେ
ଝାଡ଼ୁ ମାରି ମାରି ମୋରା
ଗଲା ଦିନ ଆହେ ସଜ୍ଞଜନ, ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସଜ୍ଞଜନ।
ଆଜ୍ଞା, ଆଜ୍ଞା।
ଓ।
କାମ ସରିଲା, ମାମୁଲଟା ଦଉନ।
କଣଟା?
ମାମୁଲୁ।
मामूला शाम को दे देंगे।
କୋ ଶଳା ଶାମକୁ ଦବ?
କି?
ଶଳା ଆମେ ମାଇପ ଘଇତା କାମ କରୁ, ତମେ ଶାମକୁ ଦବ, ଆମ ପେଟରେ ପଇଯିବ।
କଣ ହେଲା?
ଆମେ ମାଇପ ଘଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ଘଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଆ ଶୋଇପଡ଼ିବା, ମାରି ମାରି ଦେଇ ଶୋଇପଡ଼େ, ଭଲ ଲାଗିବ। ଆରେ ଆରେ କୋକର ଭାଇ, ମାରି ମାରି ଦେଲୁ, ମୁଁ ମାରି ମାରି ଦେଲି।
ଆରେ ଶାମକୁ ବୋଲେ ବୁଝିପାରୁନୁ?
କୋ ଶଳା ସାମ କିଏ?
ପଚାରୁନୁ ତୋ ସ୍ତ୍ରୀକୁ ପଚାର।
କହିଲ ମୁଁ ଥାଉ ଥାଉ ସାମ କିଏ ଲୋ?
ଦେଖିବୁ?
ଆଁ?
ଆ ଦେଖିଦେବି ଆ।
କାହିଁ ଦେଖଉନୁ?
ଆଉନୁ।
ସବୁଦିନ ଦେଖେଇ ବୋଲୁଛୁ, ଦେଖଉନୁ। କୋ ସାମ କିଏ?
7 ମାସ ହେଲା ତ ପଳେଇଥିଲା ଦେଖିବା ପାଇଁ। ଆଉ କାହାକୁ ଦେଖିବୁ ରେ?
ସାମ ସାମ କିଏ? ସାମ କିଏ?
ତୁ ଦେଖିବୁ ପରା।
ହଁ।
ଆଉନୁ।
କାଇଁ କାଇଁ, କୋ ଶଳା ସାମ କିଏ?
ଏଇଠି ଅଛି ରେ।
କାଇଁ?
ଏଇଠି ଅଛି।
ଆ,
ସାମକୁ ମାନେ ସନ୍ଧ୍ୟାକୁ।
ଓ ମୋ ମାଇପ କହୁଛି, ବେଳଠୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ ରେ।
କିସ ଆଜ୍ଞା?
ଏଠି ଶୁଣେ।
ଆଁ?
ଦିନ ଯାକ ତୁ ଦିନ ଯାକ ଯିବ।
ହଁ।
ଦିନ ଯାକ ବେଳକୁ ଅନେଇକି ରହିବୁ।
ହଁ।
ଯେତେବେଳେ ବେଳଟା ବୁଡ଼ିବ ଆସିକି ନବୁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ପେଡ଼ିକି ଅନେଇକି ଚରେଇବୁ ରେ ପୁଅ।
ପେଢିକି ଅନେଇଲେ ପେଟ ପୁରିଯିବ। ମାଇପ ଘଇତା କାମ କରୁଛୁ, ମାମୁଲୁ ଦବ ଆଉ ସେ ବେଳକୁ ଅନା, ତା ପେଢିକି ଅନା।
ହେ ର। ତ ମାମୁଲ କେତେ କହ?
ଜବରଦସ୍ତି ନାହିଁ ଆଜ୍ଞା।
ହଁ।
ନୌଗରିଆନକୁ କେବେ ହେଲେ ଜବରଦସ୍ତି କରିପାରିବୁ କି ଆଜ୍ଞା?
ନାଇଁ।
ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା।
ତିନି କଣ୍ଡାରେ ଦିଅ। ହେଲେ ତ ମାମୁଲଟା ମାଗିକି ଦବାକୁ ପଡ଼ିବ।
ହଁ ଆଜ୍ଞା, ମାମୁଲ ମାଗି ଦିଅ ଆଜ୍ଞା।
କାଇ ଆମର ଯୋଉ ନାଟକ ଆଣିଛନ୍ତି ଭାଇ, ତାଙ୍କୁ ମାମୁଲ କେତେ ହେଲେ ଦେଇଦିଅ, ପଳେଇବେ।
ଆଜ୍ଞା, ମାମୁଲ ଦେଇଦିଅ।
ସେମିତି ବାଧ୍ୟ ନାହିଁ, ଯାହା ଦଉଛ ଦିଅ, ଦେଇଦିଅ, ଦେଇଦିଅ ଭାଇ।
ଆଜ୍ଞା ନାଇଁ ଆଜ୍ଞା, ଜବରଦସ୍ତି କରିପାରିବୁନି ଆଜ୍ଞା, ଆପଣଙ୍କ ଖୁସି ହିସାବରେ ଆଜ୍ଞା। ଆଜ୍ଞା। ଓ ଧନ୍ୟବାଦ ଭାଇ।
ହରେ ପୁଅ ଏ।
ହଁ ଆଜ୍ଞା।
ଆଜ୍ଞାର ମାମୁଲୁ ଦେଲେ।
ହଁ ଆଜ୍ଞା, ଦେଲେ ଆଜ୍ଞା।
ବାବୁ ମାନେ ପୁରାଣ ଶୁଣିବା ପାଇଁ ବ୍ୟସ୍ତ। ତୁ ଯା ରେ।
ଯାଉଛି ଆଜ୍ଞା।
ତୁ ଯା ରେ।
ଯାଉଛି ଆଜ୍ଞା।
ତୁ ବେଗି ଯା ରେ।
ଯାଉଛି ବୋଲେ କାହିଁକି ଯାଉଛି ବୋଇଲେ?
ଏଇ ଯା ରେ। ଯା ଯା। Hello hello testing hello.